ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜାଗାନେ ବର୍ଷା। 3 ଦିନ ଧରି ବଣାଇ ଏରିଆନେ ବର୍ଷା ଉତ୍ତରୁ ହଇରାଣ ହେଉଛନ୍ ଲୋକ। ବଢୁଛେ ବ୍ରାହ୍ମଣୀ ନଦୀ। କୋଇଡ଼ା ସୟାମ ବ୍ରିଜ ଉପରେ 2 ଫୁଟର ବଏଡ ପ୍ୟାନ୍। ଲଘୁଚାପ ବର୍ଷା ଲାଗି କୋଇଡ଼ା ଏରିଆନେ ଧସକିଲା ମାଟି। ରଜା ମୁଣ୍ଡାନୁ କୋଇଡ଼ା ରାସ୍ତାର ତୋଡ଼ା ପାସେ ଧସକିଲା ମାଟି। NH 520 ନେ ଯିବାର ଆଇବାର ଲାଗି ହଇରାଣ ହେଉଛନ୍ ଲୋକ। କୋଇଡ଼ା ତେହେରାଇ ଛକେ ରାସ୍ତାର ଅବସ୍ଥା ଖରାପ। 10 କିଲୋମିଟର ରାସ୍ତାନେ 10,000 ଗାର୍ଡ। ରାସ୍ତାନେ ଗଲେ ଡରି ଡରି ଜାନା ନା କରୁଛନ୍ ଲୋକ। ସାଜବାର ଲାଗି ବାର ବାର ଦାବି କଲେ ବିଲ୍ ନାଇଁ ଶୁନବାର କେହି। ଧାନ ଘିନା ଟୋକନ ଲାଭ ଅଭିଯୋଗ ଆନଲେ ଚାଷୀ। ଖରିଆର ବରଗାଁ ମଣ୍ଡିନେ ପଡ଼ି ରହିଛେ ଧାନ। ବିନିକା ବାଉଁଶୁଣୀ ମଣ୍ଡିନେ ଗୁଦାମ ଘର ଆର ଟ୍ରାକ୍ଟର ନେ ଗଦା ହେଇଛେ ହଜାର ହଜାର ବସ୍ତା। ବୌଦ୍ଧ ଜିଲ୍ଲାନେ ଭିଲ ଗଜା ହେଇଗଲାନ ଡାଲୋ ଧାନ। ସମ୍ବଲପୁର ଥିବାରେ ରାଜ୍ୟର ଆଞ୍ଚଳିକ ଅଭିଲେଖାଗାରର ଅବସ୍ଥା ଖରାପ। ବିଲ୍ଡିଂ ଭିତରେ ହାତ ମାରିଦେଲେ ଧସକୁଛେ ସିମେଣ୍ଟ। ଇନ ରହିଛେ କେତନି ଐତିହାସିକ ସାଙ୍ଗେ ଦସ୍ତାବିଜ। ଦେଖରେଖ କରବାର କେ ଉଠଲା ଜୋରଦାର ଦାବି। କେ ଆଇବାର 5 ଦିନ ଜୋର ବର୍ଷିବା। ଆଇବାର 5 ତାରିଖ ତକ ଜୋର ବର୍ଷା ନେଇକି ରାଇଜେ ଆସ ଦେଖା ଦେଇଛେ। ଇନେଇକରି ପୂର୍ବାନୁମାନ କରିଛେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବଙ୍ଗୋପସାଗରନେ ସକ୍ରିୟ ଲଘୁଚାପ ପ୍ରଭାବ ନେ ବିଜୁ ସାଙ୍ଗେ ଜୋର ବର୍ଷା ହେବାର ଆଶ ରହିছে। ଆଜ ସୁନ୍ଦରଗଡ଼, ଝାରସୁଗୁଡ଼ା আর ସମ୍ବଲପୁର ଜିଲ୍ଲାକେ ଅରେଞ୍ଜ ଆଲର୍ଟ ଜାରି ହୋଇଛେ। ସମୁଦ୍ର ଅଶାନ୍ତ ରହିଥିବା ଲାଗି ଆସନ୍ତା କାଲି ତକ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକେ ଯିବାର ଲାଗି ମନା କରିଛେ ପାଣିପାଗ ବିଭାଗ। 3 ଦିନ ହେଲା ବର୍ଷା ଆର୍ ଲଘୁଚାପ ଲାଗି ବର୍ଷା ଜାରି ରହିଛେ। ବେହାଲ ହେଇଛେ ସୁନ୍ଦରଗଡ଼ର ବଣେଇ ଏରିଆ। ଉପର ମୁଡ଼େ ବର୍ଷା ଲାଗି ବ୍ରାହ୍ମଣୀ ନଏଦ ଇହାଦେ ବଢୁଛେ। ଯଦି ଏନ୍ତା ବର୍ଷା ହୁଏ, ନଦୀ ପାଶେ ରହୁଥିବା ଏରିଆ ଲୋକ ଆର୍ ଗାଁ ପ୍ରଭାବିତ ହେବା ବୋଲିକିରି ଆଶ ଦେଖା ଦେଇଛେ।
ନଦୀ ବଢି ଆସିଛି, ନଦୀ ବଢି ଦେଖିବା ପାଇଁ ଆସିଛୁ। ୟା ଆଗରୁ ବି କିଛି ଦିନ ହେଲା ନଦୀ ବଢି ଆସିଥିଲା, ୟାଠୁ ଅଧିକା ପାଣି ବି ଥିଲା ସେତେବେଳକୁ, ଦୁଇ କୂଳ ଖାଇକି ରହୁଥିଲା। ଆଉ ନଦୀର ଯୋଉ ଆମର ପାର୍ଶ୍ୱରେ ଯୋଉ ରହିଛି ଲଲେଇ, ଟାଙ୍ଗଜୋଡା, ଏଗୁଡା ପ୍ରତ୍ୟେକ ବର୍ଷ ତାମାନେ କୂଳ ଖାଇ ଏମିତି ବଢି ପାଣି ଆସିଲେ। ଏ ବର୍ଷ ବି ଆସିଛି। ଆଉ ଗାଁ ସାହି ଭିତରକୁ ବି ପାଣି ପ୍ରବେଶ କରେ ସବୁ, ଘର ଦ୍ୱାର ବି ନଷ୍ଟ ହୁଏ ସବୁ। ଆଉ ବିଶେଷ କରି ତଳ ଅଞ୍ଚଳ, ତଳି ବସ୍ତି ଯୋଉଟା ତଳ ଅଞ୍ଚଳ ଆମର ଜାଙ୍ଗଡା ଗୁଡା ସେପଟେ, ଆଉ ଯୋଉ ସିଆଁଯୋଡ ଯୋଉଟା ତାମାନେ ଆମର ବଣେଇ ଆଉ ମାମଡା କନେକ୍ଟ ଯୋଉ ସିଆଁଯୋଡ ଯୋଉ ପୋଲ, ସେଟା ବି ବୁଡିକି ରହିଛି। ବେଳେ ବେଳେ ସେଥିରେ ଦୁର୍ଘଟଣା ବି ହୁଏ, ଗାଡି ଫାଡି ବି ଭାସିକି ଯାଏ ସବୁ ପାଣି ପାଇଁ। ଏ ବର୍ଷ ବି ସେଇ ଅବସ୍ଥା ଅଛି। ଦୀର୍ଘ 15 ଦିନ ହେଲାଣି ଏମିତି ଅବସ୍ଥା ଲାଗିକି ରହିଛି ସବୁ।
ସମ୍ବଲପୁର ଶାସନ ଥାନାନେ ବହୁଚର୍ଚ୍ଚିତ ମହିଳା ହତ୍ୟାକାଣ୍ଡ ଘଟଣାର ପର୍ଦ୍ଦାଫାଶ କରିছে ସମ୍ବଲପୁର ପୁଲିସ। ଇତାର କେ ନେଇକରି ବର୍ତ୍ତମାନ ଦେଖୁଛେ ଆପଣ, ପ୍ରେସମିଟ୍ ଚାଲିଛେ ସମ୍ବଲପୁରରେ ଏସପି।
और ଆମେ स्टाफ टीम को बहुत ଆମେ कॉन्ग्रेचुलेशन କରୁଛୁ କି ସେ पेशेंसली ନିଜେ मोटिवेट ହେଇକି ଲାଗିଲା। और ଆମକୁ ବି ଠିକ ଲାଗୁଛି କି ବହୁତ ଥର ଆମେ कंटिन्यू फॉलो अप କରିଛୁ। ଆମେ प्रोफेशनल एक्सीलेंस ଟାଇମରେ ଆମେ କାମ କରିଛୁ। ବହୁତ ଗୁଡ଼ା ଲ ଆଣ୍ଡ ଅର୍ଡର ବି ବେଷ୍ଟ ହେଇଯାଇଥିଲୁ, ତାପରେ ବି ଆମର ପ୍ରାୟୋରିଟି ଚେଞ୍ଜ ହେଇନଥିଲା। ତାକେ କେସ୍ରେ ଆମେ ରାମଚନ୍ଦ୍ର ଶାସନୀ ନାମରେ ଗୋଟେ ଲୋକ ଅଛନ୍ତି ବୁର୍ଲା ପିଏସ୍ରେ, ତାକୁ ଆମେ ସେ ସମୟରେ ସେ ଆରେଷ୍ଟ କରିଛୁ। ସେ ଲୋକ ତାକୁ ମର୍ଡର କରିଛନ୍ତି। ତାକୁ ମୁଁ ଡିଟେଲ ଆପଣଙ୍କୁ ଟିକେ କହିଦେବ। ଯୋଉ ଦିନ ପାଖାପାଖି 5:30 6ଟା ବେଳେ ଘଟଣା ଅଛି, ତାଙ୍କର ସେ ମ୍ୟାଡାମକୁ କିଛି ପଇସା ପତ୍ର ଦରକାର ଥିଲା। ସେ ଆଗରୁ ତାଙ୍କର ଚିହ୍ନା ପରିଚିତ ଥିଲେ। ସେ ତାକୁ ପଇସା ମାଗିଲେ। ପଇସା ମାଗିଲା ସମୟରେ ସେ ତାଙ୍କ ପାଖରେ ପଇସା ଥିଲା, ଲେକିନ ସେ ଏମିତି ଦେଖାଇଲେ କି ମୋ ପାଖରେ ପଇସା ନାହିଁ। ତାପରେ ସେ ତାକୁ ବାଇକରେ ଧରିଲେ। ବାଇକରେ ଧରିଲା ପରେ ସେ ତାକୁ ରେମଣ୍ଡ ଛକରେ ହେଇକି ଏଣ୍ଠାପଲ୍ଲୀ ପାଖରେ ଆସିଲେ। ଏଣ୍ଠାପଲ୍ଲୀ ଆସିଲା ପରେ ତାକୁ କହିଥିଲେ କି ମୁଁ ଗୋଟେ ଅନ୍ୟ ଲୋକର ଆଣିକି ଆରେଞ୍ଜ କରିଦେଉଛି ଆପଣଙ୍କୁ ପଇସା। ମାନେ 5-10 ମିନିଟ୍ ପରେ ସେ ଆଣିଲେ, ତାଙ୍କୁ ପଇସା ଦେଲେ। ଦେଲେ ପରେ ତାଙ୍କୁ ସେ ଆମେ ଯୋଉ SHO ହଉଛି ସମ୍ବଲପୁର ଝାରସୁଗୁଡ଼ା ରୋଡରେ, ସେପଟେ ନେଇକି ଗଲେ। ସେପଟେ ନେଇକି ଗଲେ, ତାପରେ ସେଟାରୁ ପ୍ରଧାନପଲ୍ଲୀ ଏରିଆ ଦେଇକି ST ପାଖରେ ଗଲେ। ସେଟା ଯାଇକି ତାଙ୍କ ସାଙ୍ଗରେ ଆଉ ନିଜର ଯୋଉ ବ୍ୟାଡ୍ ଇଣ୍ଟେନସନ ଥିଲା ତାର ସେ ଏକ୍ଜିକ୍ୟୁଟ କରିବାକୁ ଚେଷ୍ଟା କଲେ। ଯୋଉ ସମୟ ସେ ଏକ୍ଜିକ୍ୟୁଟ କରିବା ସମୟରେ ସେ ସକ୍ସେସଫୁଲ ହେଲେନି, ତ ମ୍ୟାଡାମ ସେ ସମୟ ଟିକେ ଗୁସ୍ସା କଲେ, ତାଙ୍କ ଉପରେ ଆୱାଜ କଲେ। ସେ ସମୟ ତାଙ୍କୁ ଗୋଟେ ସ୍ଲେପ୍ ମାରିଛନ୍ତି। ସେ କାଉଣ୍ଟର ସ୍ଲେପ୍ ମାରିଲା ସମୟରେ ତାଙ୍କୁ ସେ ପଡ଼ିଗଲେ। ପଡ଼ିଗଲେ, ସେ ସମୟ ହେଡ୍ ଇଞ୍ଜୁରି ହେଲା। ହେଡ୍ ଇଞ୍ଜୁରି ହେଲା ସମୟରେ ସେ ମ୍ୟାଡାମ ଟିକେ ମତଲବ ଯେମିତି ଚିତ୍କାର କରିବେ, ତ ସେ ତାଙ୍କ ପାଖରେ ଶୀତ ଦିନ ଥିଲା, ତ ଗୋଟେ ମଫଲର ଥିଲା। ସେ ମଫଲରରୁ ତାକୁ ଷ୍ଟ୍ରାଙ୍ଗୁଲେସନ କରିଦେଇଛି। ଷ୍ଟ୍ରାଙ୍ଗୁଲେସନ କଲା ପରେ ସେ ଡେଡ୍ ବଡିକୁ ସେଠି ଛାଡ଼ି ଦେଇଛି। ଡେଡ୍ ବଡିକୁ ଛାଡ଼ିଲା ପରେ ସେ 4 କିଲୋମିଟର ଆଗ ଗଲେ। ଆଗ ଗଲା ପରେ ଗୋଟେ ମନ୍ଦିରଟା ଅଛି, ସେଟା ମନ୍ଦିର ଆପଣ କାଇସି ରୋଡରେ, ସେ ମନ୍ଦିର ପାଖରେ ଗୋଟେ ମାଚିସ୍ ବକ୍ସ ରହୁଛି। ସେ ମାଚିସ୍ ବକ୍ସରୁ ସେଟା ସେ ମାଚିସ୍ ସେ ନେଲେ। ସେ ପାଟରୁ ନିଜେ ବାଇକରେ ସେ ପେଟ୍ରୋଲ ବାହାର କଲେ ଗୋଟେ ବୋଟଲରେ, ସେଟା ବି ବୋଟଲ ଥିଲା। ମାଚିସ୍ ନେଲେ, ମାଚିସ୍ ନେଲା ସାଙ୍ଗରେ ବୋଟଲରୁ ନିଜେ ବାଇକରୁ ପେଟ୍ରୋଲ ବାହାର କରିଥିଲେ। ପେଟ୍ରୋଲ ବାହାର କଲା ପରେ ସେ ପୁନଃ ସେ ସ୍ପଟକୁ ଗଲେ। ସ୍ପଟ ଗଲେ ପରେ ତାଙ୍କ ଡେଡ୍ ବଡିରେ ସେ ପେଟ୍ରୋଲ ଛିଡ଼କିଲେ, ତାପରେ ତାକୁ ନିଆଁ ଲଗାଇଲେ। ସେ ସମୟ ସେ ବସିକି ଦେଖିଲେ କିଏ ଅନ୍ୟ ଲୋକ ଆସୁଛନ୍ତି କି ନା ଆସୁଛନ୍ତି। ସେ ସମୟ ଆପଣ ଦେଖନ୍ତୁ, ଯୋଉ ସମୟ କେସ୍ ରେଜିଷ୍ଟର କରିଥିଲେ, ସେ ସମୟ ପାଖରେ ଗୋଟେ ପେଟ୍ରୋଲ ଥିଲା और ମାଚିସ୍ ବକ୍ସ ବି ଆମେ ପାଇଥିଲୁ ସେ ସମୟର। ତାପରେ ସେ ନିଜର ଲୁଗାପତ୍ର ଅଛି, ତାଙ୍କୁ ଡିସ୍ପୋଜ ଅଫ୍ କରିଛି। ସେ ଇନଭେଷ୍ଟିଗେସନର ପାର୍ଟ ଅଛି, କୋଉଠି କରିଛନ୍ତି ନାହିଁ। ସେ ହିସାବରେ ଆମେ ଇନଫର୍ମେସନ ପାଇଲା ପରେ ଗୋଟେ ଦୋ ଗୋଟେ ଲୋକର ସସ୍ପେକ୍ଟ ଆସିଥିଲେ। ବହୁତ ଗୁଡ଼ା ପେଟ୍ରୋଲ ପମ୍ପ ଚେକ୍ ହେଲା, ତାଙ୍କର ଗୋଟେ ସସ୍ପେକ୍ଟ ଥିଲା। ସେ ସମୟ ଯେତେଟା ବି ଲୋକମାନେ ବାଇକରେ ପେଟ୍ରୋଲ ନେଇଛନ୍ତି ବୋତଲରେ, ସମସ୍ତ ଅନ୍ୟ ଜିଲ୍ଲାରୁ ବି ଆଖାପାଖି ଡିଷ୍ଟ୍ରିକ୍ଟ ନେଇଛି, ତାକୁ ଫଟୋ କଲେକ୍ସନ କରାଗଲା, ଡିଫରେଣ୍ଟ ଡିଫରେଣ୍ଟ ଡିଷ୍ଟ୍ରିକ୍ଟକୁ ଆମେ ପଠାଇଛୁ। ତ ୱିଦାଉଟ୍ କ୍ଲୁ ହେଇକି ତାପରେ ଆମେ କଣ୍ଟିନ୍ୟୁ ସୋର୍ସ ତାଙ୍କ ଏରିଆରୁ ପାଡ଼ାରୁ ଯେତେଟା ଲୋକ ଅଛନ୍ତି, ତ ପାଖାପାଖି 40-50 ଲୋକଙ୍କୁ ଆମେ ସସ୍ପେକ୍ଟ ଲଗାଇକି, ବହୁତ ଗୁଡ଼ା ସୋର୍ସ ଲଗାଇକି ଆମେ ତାପରେ ଫାଇନାଲି ସେ ସକ୍ସେସଫୁଲ ହେଇଛି और ସେ ସମ୍ପୂର୍ଣ୍ଣ କଥା ଆମକୁ କହି ଦେଇଛନ୍ତି। ଫର୍ଦର और ତାକୁ ଇଣ୍ଟେନସନ ଯୋଉ ଅଛି, ତାକୁ କୋଉଠି ଆଣିଛି, ଯେନ୍ ସାଇଣ୍ଟିଫିକ ଏଭିଡେନ୍ସ କୋଉଠି ଡିସକ୍ଲୋଜ କରିଛି, ସେ ଆମେ और ଆପଣଙ୍କୁ କିଛି ଦିନ ରିମାଣ୍ଡ ଆସିଲା ପରେ ଜଣା ପଡ଼ିବ। ବଟ୍ ଆମେ
ମର୍ଡର ପୂର୍ବରୁ ରେପ୍ ହେଇଥିଲା କି? ମର୍ଡର ପୂର୍ବରୁ ରେପ୍ ଆଟେମ୍ପ୍ଟ?
ସେ ଆଟେମ୍ପ୍ଟ କରିଛି, ସେ କିଛି ହେଇନାହିଁ। ସେ ପୋଷ୍ଟମର୍ଟମ ରିପୋର୍ଟରେ ବି ନାହାନ୍ତି। ବଟ୍ ଯୋଉ ଅଛି, ସେ ଯୋଉ ଷ୍ଟ୍ରାଙ୍ଗୁଲେସନ ଯେ ଟୋଟାଲଟା ସେ ଅଛି, ଯୋଉ ମାଚିସ୍ ବକ୍ସ ଆମେ ତାକୁ ଦେଖିଛେ, ଆଜି ବି ସେମିତି ସେଟା ପଡ଼ାଯାଇଛି। ତ ପରେ ଆମେ ଏ କେସ୍କୁ ଆଜି ତାକୁ ଆମେ କୋର୍ଟ ଚାଲାଣ କରାଯିବ।
ମର୍ଡର କରିବା ଉଦ୍ଦେଶ୍ୟ ସେ ସେଠିକି ନେଇକି ଯାଇଥିଲା ନା ଏଇଟା ଗୋଟେ କୋଇନ୍ସିଡେଣ୍ଟ ଥିଲା?
ନାଇଁ, I think ସେ ଜାଣୁଥିବେ କି ମ୍ୟାଡାମ କୋ ପଇସା ଆରେଞ୍ଜ କରିବା, ତାକୁ ବ୍ୟାଡ୍ ଇଣ୍ଟେନସନ ଆଗରୁ ଥାଏ। ତ ସେଥିପାଇଁ ସେ ଏକ୍ଜିକ୍ୟୁଟ କରିବାକୁ ସେ ପଇସା ମାଗିଲେ, ତାକୁ ଗୋଟେ ଅପରଚୁନିଟି ଭାବିକି ସେମାନେ ଏକ୍ଜିକ୍ୟୁସନ କରିଛନ୍ତି।
ସାର୍, ୟାର ପ୍ରଫେସନ କଣ?
କେସେସ୍ ଆଉ ଆକ୍ୟୁଜ୍ଡ କେମିତି ପରସ୍ପରକୁ ଜାଣିଥିଲେ?
ସେ ଆଗରୁ ଜାଣୁଥିଲେ ଏକ ଦୁସରେ ଆଗରୁ, ସେ ଲୋକାଲ ଏରିଆ, ତାଙ୍କ ଏରିଆ ଲୋକମାନେ ସେ ଆଗରୁ ଜଣେ ଆପସରେ ଚିହ୍ନା ପରିଚିତ ଥିଲେ।
ସାର୍,
ଆଗରୁ ବି ସେ ତାଙ୍କ ଥ୍ରୁ 500 1000 ଟଙ୍କା ଯଦି ଦରକାର ପଡ଼ିବ ସେମାନେ ନେଇଛନ୍ତି, ତ ଆଗରୁ ଚିହ୍ନା ଥିଲେ।
ଅଭିଯୁକ୍ତର ପ୍ରଫେସନ କଣ ସାର୍?
ଅଭିଯୁକ୍ତ ଗୋଟେ ଡ୍ରାଇଭରୀ କାମ କରୁଥିଲେ।
କାହା ଅଣ୍ଡରରେ ଗୋଟେ?
ସେ ଏବେ ଅଛି, ଡିଟେଲରେ ମୋର ଆପଣଙ୍କୁ କିଛି କହିବେ और ଡିଟେଲ ତାକୁ ଜାଣୁଛୁ।
ଏମାନଙ୍କ ଭିତରେ ଆଗରୁ ଟଙ୍କା ପଇସା ନିଆ
ହଁ, ଆଗରୁ ସେ ଏକ ଦୁସରେକୁ ଚିହ୍ନା ପରିଚିତ ଥିଲେ, ସେଥିପାଇଁ ତାକୁ ବିଶ୍ୱାସ ଆସିଲେ, ସେ ବାଇକରେ ବସିଲେ। ଆଗରୁ ବି ସେ ପଇସା ତାକୁ 1000 1500 ଯୋଉ ଟାଇମ ଟଙ୍କା ଦରକାର ପଡୁଛି ଦେଇଥିଲେ।
ଡ୍ରାଇଭର କାମ ଯେନ୍ କରି ସାର୍, କାହାର ନିଜ ଗାଡ଼ିରେ ଚଲେ କି ଦୁସରା କାହାର ଅଣ୍ଡରରେ ଡ୍ରାଇଭର କାମ କରୁଥିଲା?
ତାକୁ ଇଣ୍ଟେନସନ ନିଜର ଥିଲା, ଇଣ୍ଟେନସନରୁ ସେ କାହାର ମୋଟିଭେଟ ହେଇନି।
ସେ ଡ୍ରାଇଭିଂ କାମ କରୁଥିଲା, ସେଇ ଲେଡି ବି ସେଠି କାମ କରୁଥିଲେ ବୋଧେ?
ସେ ଏବେ କିଛି ଦିନ ଯୋଉ କିଛି ସମୟ ପରେ ଆମକୁ ଡିଟେଲଟା କହିବ। ସେ ଫାର୍ଷ୍ଟ ଇନିସିଆଲି ଏଟା କହିଛନ୍ତି।
ସାର୍, ସେ ଲେଡି କେବଳ ସେଇ ଲୋକ ଠାରୁ, ଆକ୍ୟୁଜ୍ଡ ଠାରୁ ପଇସା ନେଇଥିଲା ନା ଆଗରୁ ବି ଅନ୍ୟମାନଙ୍କ ଠାରୁ ବି ପଇସା ନେବାର ନଜିର ଅଛି?
ନାଇଁ, ଆଗରୁ ବି ସେ କହୁଥିଲେ, ମାନେ ସେ ଲେକିନ ଆମେ ଅନ୍ୟ ଲୋକରୁ ଭେରିଫାଇ କରିବେ। ତାକେ କହିବା ଅନୁସାରେ ଆମେ ଯିବୁ ନା, ଆମେ ତଦନ୍ତ ଅନୁସାରେ ଯିବୁ। ଧନ୍ୟବାଦ, thank you. ଏକୁଟିଆ ଏକୁଟିଆ। ହଁ, ରିମାଣ୍ଡରେ ନିଆଯିବ और ଫର୍ଦର ଇନଭେଷ୍ଟିଗେସନ ଡିଟେଲ ଆମେ କହିବେ କି।
ସୁନ୍ଦରଗଡ଼ କୋଇଡ଼ା ଏରିଆନେ ଜୋର ବର୍ଷା ହେଇଛେ। କେବଲାଙ୍ଗ ଥାନା ସୋୟାମ ବ୍ରିଜ ଉପରେ 2 ଫୁଟର ବଏଡ ପାନ୍ ଦେଖବାରକେ ମିଲିଛେ। ହେଥିର ଲାଗି ସୋୟାମ ପଞ୍ଚାୟତନୁ ରେହାଲୁ ପଞ୍ଚାୟତକେ ପୁରା ଯିବାର ଆଇବାର ବନ୍ଦ ହେଇଛେ। ପୁଲିଆ ଉପରେ ଜୋର ବଏଡ ପାନ୍ ଥିବା ଲାଗି ଲୋକଙ୍କୁ ଯିବାର ଆଇବାର ଲାଗି ପ୍ରଶାସନ ଆଡୁ ମନା କରାଯାଇଛେ। ସୁନ୍ଦରଗଡ଼ ମହୁଲପଦା ଥାନା ଧୋକାମୁଣ୍ଡାନେ ମାତିଛେ ପାଗଲ କୁକୁର। ଗୁଟେ ଦିନେ କୁକୁର ଚାର ଜଣକୁ ଆକ୍ରମଣ କରିଥିବାର ଅଭିଯୋଗ ହେଇଛେ। ଆଜ ଜଣେ ନାବାଳକ ଘରେ ବସିଥିବାର ବେଲକେ ତାହାକେ ଆକ୍ରମଣ କରିଥିଲା କୁକୁର। ସିରିୟସ ଅବସ୍ଥାନେ ତାହାକୁ ମେଡିକାଲନେ ଭର୍ତ୍ତି କରାଯାଇଛେ। ବଣାଇ ହସ୍ପିଟାଲରୁ ଚାର ଜଣଙ୍କର ଅବସ୍ଥା ସିରିୟସ ହେବାରୁ ତାରୁ ରାଉରକେଲା ସ୍ଥାନାନ୍ତର କରାଯାଇଛେ। ଇହାଦେ ଗାଁ ଲୁକେ ଡରେ ଅଛନ୍। ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ତେହେରାଇ ଛକେ ରାସ୍ତାର ଅବସ୍ଥା ଖରାପ। 10 କିଲୋମିଟର ରାସ୍ତାନେ 10,000 ଗାଡ଼ ହେଇଛେ। ଇ ରାସ୍ତାନେ ଗଲେ ଲୋକ ଡରି ଡରି ଜାନା ଆନା କରୁଛନ୍। ମାଇନ୍ସ ଏରିଆନେ ଥିବାର ଇ ରାସ୍ତା ବନାବାର ଲାଗି ବାର ବାର ଦାବି ହେଇଥିଲେ ବି କେହି ନାଇଁ ଶୁନବାର। ଦେଖୁନ୍ ଆମର ଇ ରିପୋର୍ଟ। କାଦୋ ପଚପଚ ଇ ରାସ୍ତାକେ ଦେଖୁନ୍। ଇ ରାସ୍ତାକେ ଦେଖିଲେ ଭାବୁଥିବେ, ଇ ରାସ୍ତାରେ କାଣା ମୁନୁଷ ଯାଇଥିସନ୍? ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ତେହେରାଇ ଛକର ଇଟା ହେଉଛେ ଚିତ୍ର। ଇ ବଛରର ପହଲା ବର୍ଷା ଉତାରୁ ରାସ୍ତାର ଅବସ୍ଥା ଏନ୍ତା ହେଇଯାଇଛି। ତେହେରାଇ ଛକୁ କଳମଙ୍ଗ ଆର୍ କଳମଙ୍ଗନୁ କେନ୍ଦୁଝର ଜିଲ୍ଲା ରୁଗଡ଼ି ତକ୍ ରାସ୍ତା ଇହାଦେ ଲୋକଙ୍କର ଲାଗି ମରଣ ଯନ୍ତା ପାଲଟିଛେ। 10 କିଲୋମିଟର ରାସ୍ତାନେ 10,000 ଗାଡ଼। ଇ ରାସ୍ତାନେ ଫି ଦିନ ଲୋକ ବନେ ଅସୁବିଧାନେ ଜାନା ଆନା କରୁଛନ୍। ଆଗକେ ରାସ୍ତା ନାଇଁ ସାଜଲେ ଆନ୍ଦୋଳନ କରବାର ଚେତାବନୀ ଦେଇଛନ୍ ଲୋକ।
ଆଗରେ ସାର୍ ପୁରା ଯେଉଁ ରାସ୍ତା ଥିଲା, ପୁରା ଚକଚକ ରାସ୍ତା ଥିଲା ସାର୍। ଯିବା ଆସିବା ପାଇଁ ଆମ କଳମଙ୍ଗରୁ କୋଇଡ଼ା ଯିବା ପାଇଁ 15 ମିନିଟ୍ ଲାଗୁଥିଲା ସାର୍। ଏବେ ଯେଉଁ ପ୍ରକାର ହେଇଛି ସାର୍, ଆମେ କଳମଙ୍ଗରୁ କୋଇଡ଼ା ଯିବା ପାଇଁ ସାର୍ ମିନିମମ୍ ସାର୍ 45ରୁ 1 ଘଣ୍ଟା ଲାଗିଯାଉଛି ସାର୍। ତା ଗୋଟେ ଯେଉଁ ହେଉଛି ଯେଉଁ କାଦୁଅ ମାଦୁଅ, ତା ସହିତ ଖାଲ ଢିପ, ଏମିତି ମାନେ ଖଣି ମାନେ ଆମ ମାଇନ୍ସର ଯେଉଁ ଗାଡ଼ି ଗୁଡ଼ା ଚାଲୁଛି, ସେଗୁଡ଼ା ସବୁ ପୁରା କଦର୍ଯ୍ୟ କରିଦେଇଛନ୍ତି ସାର୍।
ଆଣ୍ଠୁଏ ଆଣ୍ଠୁଏ ଖାଲ ହଉଛି ଆଉ ଜାମ୍ ଜୋରେ ରହୁଛି। ଆଉ ଟିକେ ଗାଡ଼ି ଫାଙ୍କା ରହିବା ଦରକାର। ଆଉ ଛୁଆ ପିଲା ଧରିକରି ଆସିକେ ହଉଛି, ଟାଇମରେ ପହଞ୍ଚି ପାରୁନାହିଁ। ଟାଇମରେ ପହଞ୍ଚିବା ଦରକାର, ରାସ୍ତା ଭଲ ବନେଇଦେବା ଦରକାର। ଆଉ ଆମର କଡ଼ମଙ୍ଗ ଗାଁରୁ ସେପଟେ ଆମର ଏପଟେ କୁଇଡ଼ା ଯାକେ, ସେପଟେ ଆମର ଗଣୁଆ ଯାକେ ଆଣ୍ଠୁଏ ଆଣ୍ଠୁଏ ଗାଢ଼ା ଆଉ।
ମାଇନ୍ସ ଏରିଆନେ ଥିବାର ଇ ରାସ୍ତା ତେହେରାଇ କଳମଙ୍ଗ ରୁଗୁଡ଼ି ରାସ୍ତାର 40 ବଛରନୁ ଜହ ସମୟ ହେଲା ଦାବି ହେଇ ଆସୁଛେ। ଇ ବାବଦେ ଲୁକେ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଆର୍ ଇନର ମାଇନ୍ସ କମ୍ପାନୀ ମାନକେ ଜଣେଇଥିଲେ ବିଲ୍ ଇତାର ଉପରେ କାହାରିର ନିଘା ନାଇଁ। ଫି ଦିନ ହଜାର ହଜାର ବଡ଼ ବଡ଼ ଗାଡ଼ି ଇ ରାସ୍ତାନେ ଯାଉଛନ୍, ହେଲେ କାହାରିର ଯେନ୍ତା ଇତାର ଉପରେ ନିଘା ନାଇଁ ଯିବାର। ଇ ବାବଦେ ବଣାଇ ଏମଏଲଏ କହିଛନ୍, ବାର ବାର ଆମେ ପ୍ରଶାସନକେ ଜଣେଇଛୁ, କେହି ନାଇଁ ଶୁନବାର, ଆଗକେ ଆନ୍ଦୋଳନ ହବା। ସିଆଡ଼େ କଲେକ୍ଟର କହୁଛନ୍ ଜଲ୍ଦି ରାସ୍ତା ସାଜି ଦିଆଯିବା।
ଘରୁ ବାହାରିଲେ ପୁରା ଆମେ ଦେଖୁଥିଲୁ ଆଗ ଅପେକ୍ଷା ପୁରା ଏଇନା ଯେତେ ପୁରା କଦର୍ଯ୍ୟ ହେଇଛି ରାସ୍ତା। କୋଇଡ଼ାକୁ ଆଗରେ ଲାଗୁଥିଲା 15ରୁ 20 ମିନିଟ୍, ଏବେ ଲାଗୁଛି 15 ଘଣ୍ଟା ଭଳିଆ ଲାଗୁଛି ଆଜ୍ଞା। କ'ଣ ଆଉ ଏଠି କହିବୁ, ରାସ୍ତା ତ ଆପଣମାନେ ବି ସବୁ ଦେଖୁଛନ୍ତି ଖରାପ ହେଲା ସାର୍। ଏ ସବୁ ମାଲ ବାହିନୀ ଯେଉଁ ଗାଡ଼ି ଗୁଡ଼ା ଚାଲୁଛି, ସେଇ ହିସାବରେ ସବୁ ଖରାପ ହେଇ ଚାଲିଛି। ରାସ୍ତା ତ ବନେଇବାର ନାଁ ନି ଧରୁନାହାନ୍ତି। ଆମେ ବାଇକରେ ଆସିବା ଅପେକ୍ଷା ଚାଲିକି ଆସିବ, ଜଲ୍ଦି ପହଞ୍ଚିବ ଆଜ୍ଞା।
ଏ ରାସ୍ତାରେ କେବଳ ଖଣିର ବଡ଼ ବଡ଼ ଗାଡ଼ି ଏଠି ଯିବା ଆସିବା କରୁଛି। ଲୋକ ଆଉ ଯିବା ଆସିବା କରିପାରୁନାହାନ୍ତି, ପାଦରେ ଚାଲି ପାରୁନାହାନ୍ତି ନା ସାଇକେଲରେ ଚାଲି ପାରୁନାହାନ୍ତି। ଏପରିକି କେବଳ ଏ ବଡ଼ ବଡ଼ ଗାଡ଼ି ଏଠି ଚାଲି ପାରୁଛି। ଏଣୁ ଏ ରାସ୍ତା ଆଜି କଦର୍ଯ୍ୟ ଅଛି। ଏ ରାସ୍ତା ତୁରନ୍ତ ତିଆରି ହେବା ଦରକାର।
ଆମର ମାଲଦା ପଞ୍ଚାୟତରେ ମାଲଦା ଗୋପନା ହେଲା ୟା ସେ ସାଇଡ଼ରେ ମାଲଜୋଗଡ଼ି ହେଲା, ଏସବୁ ସାଇଡ଼ରେ ଆମର RD ତରଫରୁ ରାସ୍ତାରେ ଆମେ DPR କରିବା ପାଇଁ ଦେଉଛୁ ତାଙ୍କୁ। ସେମାନେ DPR କରିକି ଯେଉଁ ମାଇନିଂ ଗ୍ରେଡ଼ର ରାସ୍ତା ହେବା କଥା ତା ହିସାବରେ ରାସ୍ତା ହେବ। କିଛି ଏରିଆରେ କମ୍ପାନୀ ତରଫରୁ ରାସ୍ତା ହେବ ଆଉ ଅନ୍ୟ ଏରିଆରେ ଆମର ଡିପାର୍ଟମେଣ୍ଟ ତରଫରୁ ସେଠି ରାସ୍ତା ହେବ। ସେ ପୁରା ଯେଉଁ ଏରିଆ ଅଛି ସର୍କଲ, ସେଠି କିଛି ଜାଗାରେ RDର ରାସ୍ତା ହେଇଛି, କିଛି ଜାଗାରେ ଟାଟା ତରଫରୁ ରାସ୍ତା ହେଇଛି, ଏବେ MNS ତରଫରୁ ବି ରାସ୍ତା ହେବ।
କୋଇଡ଼ାନୁ ସୁନୀଲ କୁମାର ପଣ୍ଡା, OTV। ଆପଣ ଜାନିଛନ୍ କାଏଁ, ସମ୍ବଲପୁରେ ଅଛେ ରାଜ୍ୟ ଆଞ୍ଚଳିକ ଅଭିଲେଖାଗାର, ଯେନେ ଆଇଜ ଭିଲ୍ ରହିଛେ କେତନି ଐତିହାସିକ ସାମାନ। ଇନେ ଥିବାର କାଗଜପତ୍ର ଆର୍ ରିପୋର୍ଟ କେ ନେଇକରି PhD ଛାତ୍ରଛାତ୍ରୀ ତାଙ୍କର ଥେସିସ୍ ଲେଖୁଛନ୍। ହେଲେ ଇତାର ଭିତରେ କେତନି ଖରାପ ଅବସ୍ଥାନେ ଅଛି ଇ ବିଲ୍ଡିଂ, ଯେନ୍ଟାକେ ଯଦି ସମୟ ଥାଉ ଥାଉ ଦେଖରେଖ ନାଇଁ କରାଯାଏ, ଆଗକେ ସବୁ ସାମାନ ଖରାପ ହେଇଯିବା। ଦେଖୁନ୍ ଆମର ଇ ରିପୋର୍ଟ। ଦେଖୁନ୍ ଇ ଡେଥ୍ ସାର୍ଟିଫିକେଟ କେ। ଇଟା ହେଉଛି ମହାନ ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କର ଡେଥ୍ ସାର୍ଟିଫିକେଟ। ହାତେ ଲେଖା ହେଇଥିବାର ଇ କାଗଜ ନେ ସ୍ପଷ୍ଟ କରାଯାଇଛି, 1884 ସାଲ ଫେବୃଆରୀ 28 ଦିନର 1 ବଜେ ତାଙ୍କର ବାର୍ଦ୍ଧକ୍ୟ କାରଣ ଲାଗି ଡେଥ୍ ହେଇଥିଲା। ଖାଲି ହେତ୍କି ନାଇଁ, ଦେଖୁନ୍ କେତେ ଜୁହ୍ନା ଐତିହାସିକ ଜିନିଷ ମାନେ ଇନେ ସଜେଇ କରି ରଖାହେଇଛେ। ଇ ଜାଗାଟା ହେଉଛି ସମ୍ବଲପୁରରେ ଥିବାର ରାଜ୍ୟ ଆଞ୍ଚଳିକ ଅଭିଲେଖାଗାରର, ଯେନେ ଅଛି ଶହ ଶହ ବଛର ତଲର କେତନି ସାମାନ। ହିସାବ କଲେ 4000 କାଗଜପତ୍ର ଆର୍ 870 ରେକର୍ଡ ରହିଛି। ବ୍ରିଟିଶ ଶାସନ, ଜମିଦାରୀ ଶାସନ, ସେଭର ପ୍ରଶାସନିକ କାଗଜପତ୍ର ସାଙ୍ଗେ କେତନି ସାମାନ ଇନେ ସାଜି କରି ଏବେ ରଖା ହେଇଛି। ଯେନ୍ମାନେ PhD କରୁଛନ୍, ସେମାନେ ଇନର ଇ ସବୁ ଦସ୍ତାବିଜ କେ ନେଇକରି ନିଜର ଥେସିସ୍ ବନଉଛନ୍।
ଯେଉଁ ଡେଥ୍ ସାର୍ଟିଫିକେଟଟି ହେଇଥିଲା, ତାକୁ ଯେଉଁ ଜାରି କରିଛନ୍ତି ଅସିରଗଡ଼ ଫୋର୍ଟର କମାଣ୍ଡାଣ୍ଟ ଏବଂ ସେ ଯେଉଁ ଭିତରେ ତାର ଡାକ୍ତରଖାନା ରହିଥିଲା, ଡାକ୍ତରଖାନାର ଯିଏ ସର୍ଜନ, ମେଡିକାଲ ସର୍ଜନ, ସେ ଯେଉଁ ଜାରି କରିଛନ୍ତି, ସେଥିରୁ ଆମେ ଜାଣିପାରିବା ଯେ ସୁରେନ୍ଦ୍ର ସାଏଙ୍କ ଜେନେରାଲ ଡେବିଲିଟି, ଅର୍ଥାତ୍ ବାର୍ଦ୍ଧକ୍ୟ ଜନିତ ତାଙ୍କୁ ଦୁର୍ବଳ ଅବସ୍ଥା ହେଇଥିଲା। ଏଥିରୁ ଆମ ଅଞ୍ଚଳ ନିଶ୍ଚିତ ଭାବରେ ଉପକୃତ ହେଉଛି ଏବଂ ଆଗାମୀ ଦିନରେ ମଧ୍ୟ ଉପକୃତ ହେବ।
ଏବେ ଟିକେ ଦେଖୁନ୍ ଇତାର ଭିତରର ଅବସ୍ଥା କେନ୍ତା। କେନେ କାନ୍ଥିନୁ ସିମେଣ୍ଟ ଛାଡ଼ିଗଲାନ ତ କେନେ ରଙ୍ଗ ଉତରି ଗଲାନ। ପାଏନ୍ ଲାଗି କାନ୍ଥିନୁ ଫି ଦିନ ସିମେଣ୍ଟ ପଡୁଛି। ଆର୍ ଇ ଅବସ୍ଥା ଭିତରେ ରହିଛି ଇ ସବୁ ଐତିହାସିକ ଜିନିଷ। ଭିତରେ ଏତେ ସବୁ ଦସ୍ତାବିଜ ରହିଥିଲେ ବିଲ୍ ଇତାର ଦେଖରେଖ ଦିଗେ କାହାରିର ନିଘା ନାଇଁ ଯିବାର। 1993 ସାଲେ ସମ୍ବଲପୁରରେ ଇ ଅଭିଲେଖାଗାର ଖୋଲିଥିଲା। 2013 ସାଲେ ନୂଆ ବିଲ୍ଡିଂ କେ ଇ ଅଫିସ ଆସିଥିଲା।
ହେଲେ ଦେଖିଲେ ତ ଇ କିଛି ବଛର ଭିତରେ ତାର ଅବସ୍ଥା କେନ୍ତା ହେଇଗଲାନ। 11 ବଛର ଭିତରେ ଇ ସ୍ଥିତିକେ ଦେଖି ନିମ୍ନ ମାନର କାମ ପୁରା ବାରି ହେଇ ପଡୁଛେ। ଏଭେନୁ ଯଦି ମରାମତ କରା ନାଇଁ ଯାଏ, ଆଗକେ ଅବସ୍ଥା ଆର୍ ସାଂଘାତିକ ହେବା ବୋଲିକରି ଆଶ ରହିଛେ। ଇ ବାବଦେ ଭୁବନେଶ୍ୱର ହେଡ ଅଫିସକେ ଜଣେଇ ଦିଆଯାଇଛି ବୋଲିକରି କର୍ମଚାରୀ କହିଛନ୍।
ବିହାର ଏଣ୍ଡ ଓଡ଼ିଶା ଯେତେବେଳେ ମିଶିକରି ଥିଲେ, ସେଇ ଟାଇମ୍ରେ ରେକର୍ଡ ଅଛି। ସେଟା 2024, ତାମାନେ 1924-25ରୁ ଧରିକିରି ତାମାନେ 1980-90 ତକ ବି ଅଛି। ତାପରେ ଆମର ବୀର ସୁରେନ୍ଦ୍ର ସାଏ, ପଣ୍ଡିତ ଲକ୍ଷ୍ମୀନାରାୟଣ, ଏମାନଙ୍କର ବି ରେକର୍ଡ ପତ୍ର ଅଛି। ଯେନ୍ମାନେ PhD କରୁଛନ୍, ସେମାନେ ଆସିକରି ଆମ ପ୍ରଫେସର ଦିଅନ୍ତି ତାଙ୍କୁ ଗୋଟିଏ ଥେସିସ୍ ଲେଖିବା ପାଇଁ। ସେମାନେ ଆସିକରି ଆମ ଆଞ୍ଚଳିକ ଅଭିଲେଖାଗାରରେ ତାମାନେ ସେଟା ଟପିକଟା ଆମକୁ କହନ୍ତି, ଯୋଉ ରେକର୍ଡ ସେମାନେ କହନ୍ତି ବାହାର କରିକରି ମୁଁ ତାଙ୍କୁ ଦିଏ।
ଏଇଟା 1993ରେ ହେଇଛି ଅଫିସଟା। ଆଗରୁ ଆମର ଅଫିସଟା ଭୂତାପଡ଼ାରେ ଥିଲା। MA ପରେ PhD କରନ୍ତି, ସେମାନେ ହେଡ୍ ଅଫିସରୁ ପରମିସନ୍ ନେଇକି ଆସନ୍ତି। ପରମିସନ୍ ନେଇକି ଆସିଲା ପରେ ଆମେ ତାକୁ ଆମର ରେଜିଷ୍ଟରରେ ଏଣ୍ଟ୍ରି କରିକି ତାଙ୍କୁ ଗୋଟେ ଟୋକନ ଦିଆ ହୁଏ। ଟୋକନ ଦେଲା ପରେ ସେମାନେ 15 ଡେ ପର୍ଯ୍ୟନ୍ତ ପଢ଼ନ୍ତି। ବହିପତ୍ର ଅଛି 4000 ଆଉ ରେକର୍ଡ ଅଛି 870 ଖଣ୍ଡେ। ଜୀବନୀ ଗୁଡ଼ା ଅଛି, ସୁରେନ୍ଦ୍ର ସାଏଜୀଙ୍କର ଜୀବନୀ, ହୀରାକୁଦ ଡ୍ୟାମ୍ ବିଷୟରେ ବି ଅଛି, ସେସବୁ ଅଛି।
ଇହାଦେ ସରକାର ଇ ଆର୍କାଇଭ୍ସର ବିକାଶ ଦିଗେ ନିଘା ଦେବାର କଥା। ସମ୍ବଲପୁର କ୍ୟାମରା ପର୍ସନ ସାଙ୍ଗେ ସଞ୍ଜୟ କୁମାର ଜେନା, OTV।
ଘରେ ରନ୍ଧାବଢ଼ା କରୁଥିଲେ, ଆଇଜ ନିଜେ ହେଇଛନ୍ ଆତ୍ମନିର୍ଭର। ସୋନପୁର ଜିଲ୍ଲାର ରଣାପାଲି 30 ମହିଳାଙ୍କୁ ପହଲା ଦିଆଗଲା ବାନ୍ଧ କଲା ଟ୍ରେନିଂ। ଇ ଟ୍ରେନିଂ ନେଇକରି ସଭେ ଆଏଜ କାମ ଶିଖି ପାରିଛନ୍। ଆଗକେ ସରକାରୀ ସୁବିଧା ମିଲଲେ ଆର୍ ରୋଜଗାର କରବାର ସଭେ ଆଶ ରଖିଛନ୍। ଦେଖୁନ୍ ଆମର ସ୍ପେଶାଲ ରିପୋର୍ଟ। ହାତେ ଗ୍ଲୋଭ୍ସ ପିନ୍ଧିକରି କିଏ ସୂତାକେ ରଙ୍ଗ କରୁଛେ ତ ଆର୍ କିଏ ରଙ୍ଗ ଆର୍ କେମିକାଲକେ ଗରମ କରି ସୂତାକେ ରଙ୍ଗ ଥି ବୁଡ଼ଉଛେ। ତାରୁ ତାରୁ ସେହି ସୂତାନୁ ହେଉଛେ ସୁନ୍ଦର ସୁନ୍ଦର ବାନ୍ଧ କାମ। ଦେଖୁନ୍ କେନ୍ତା ଇ ମହିଳାମାନେ ରକମ ରକମର ଡିଜାଇନର ବାନ୍ଧ କାମ କରିଛନ୍। ଇ ସଭେ ହେଉଛନ୍ ସୋନପୁର ଜିଲ୍ଲାର ରଣାପାଲିର ମହିଳା। ଗାଁରି ମହିଳାମାନେ ରନ୍ଧାବଢ଼ା, ଛୁଆମାନଙ୍କୁ ଯତନ ଥି ନିଜ ଟାଇମ ଦେଉଥିଲେ। ହେଲେ ଏବେ ସେମାନଙ୍କୁ ଇ ବାନ୍ଧ କଲା ଟ୍ରେନିଂ ଦିଆଯାଉଛି। 30 ମହିଳା ଇ ଟ୍ରେନିଂ ନେଇ ଆଏଜ ନିଜର ଗୁଡ଼େ ନିଜେ ଠିଆ ହେଇ ପାରିଛନ୍। ଶୁଣୁନ୍ କାଣା କହୁଛନ୍ ସେମାନେ।
ଆମେ 30ଟା ମା ଏଇଟା ବାନ୍ଧ ଟ୍ରେନିଂ ନେଲୁ, ଆଉ ତାପରେ ଆମର କିଛି ସୁବିଧା ଆଗକେ ହେଲେ କାମ ଆମେ କେମିତି କରିପାରମୁ। ଆଜ୍ଞା, ଆମେ ଟ୍ରେନିଂ ତ ସାରିଦେଲୁ, ଆଉ ଆଗକେ କେମିତି ଆମର ସୂତା ମିଲବା, ଆମକୁ କାମ କେମିତି ଯୋଗେଇ ହେବା, ଆମକୁ ସେ ବ୍ୟବସ୍ଥା ଦରକାର।
ଆମର ରୋଜଗାର ନାଇଁ ଥାଇ ବେଲେ ଆଜ୍ଞା ମାନେ ଆମକୁ ଶିଖାଲେ ବେଲେ ସେଥିଲାଗି ଆଜ୍ଞା ଯେନ୍ ଏକଲା ଯେନ୍ କାମ କରୁଥିଲେ, ଇହା ଯେନ୍ ମୁଇଁ ଯେହେତୁ ଶିଖିଗଲିନ, ଆଜ୍ଞା ମାନଙ୍କୁ ଟିକେ ମୁଇଁ ରୋଜଗାର କରମି ଆର୍ ଦୁହି ଲୋକର କାମ କମାନି ଦି ଚଲମୁ ବୋଲି, ରୋଜଗାର କ୍ଷମ ହେମୁ, ଛୁଆ ପିଲାକୁ ପଢ଼ା ଲେଖା କରିପାରମୁ, ସେଥିଲାଗି ମୁଇଁ ଆଶା କରୁଛେଁ।
ଭାରତ ସରକାରଙ୍କର ହସ୍ତତନ୍ତ ବିଭାଗର ଦକ୍ଷତା ବିକାଶ କାର୍ଯ୍ୟକ୍ରମନେ ବ୍ରାଇଟ୍ ହ୍ୟୁମାନ ଏକ୍ସନ ସଂସ୍ଥା ଆଡୁ ଇ ଟ୍ରେନିଂର ବ୍ୟବସ୍ଥା ହେଇଛି। 27 ଦିନ ଧରି ସମକେ ଇ ବାନ୍ଧ କଲା ଟ୍ରେନିଂ ଦିଆଯାଇଥିଲା, ଯେନ୍ଥି ସେମାନକେ ଷ୍ଟାଇପେଣ୍ଡ ସାଙ୍ଗେ ସାର୍ଟିଫିକେଟ ଦିଆଯାଇଛି। ଆଗକେ ସେମାନେ ଇତାକେ ନେଇକରି ରୋଜଗାରର ବାଟ ପାଇପାରବେ। ସେମାନେ ଦାବି କରିଛନ୍, ସରକାରଙ୍କ ତରଫରୁ ସୂତା ସାଙ୍ଗେ ମାର୍କେଟିଂର ବ୍ୟବସ୍ଥା ହେଲେ ଆର୍ ଆଗକେ ଯାଇପାରତେ। ସୋନପୁର ଜିଲ୍ଲା ବାନ୍ଧ କଲାର ଇତିହାସ କାହିଁ କେତେ ଜୁହ୍ନା। ଇହାଦେ ଇ ମହିଳାମାନେ ଭିଲ୍ ଇଥି ନିଜକେ ସାମିଲ କରିଛନ୍।
30ଟା ମହିଳାମାନଙ୍କୁ ଆମେ ଏଇଟା ଟ୍ରେନିଂ ଦେଉଛୁ। ଆମର ଉଫଲାର ଗାଁର, ଉଫଲାର ଆମର ମହିଳାମାନେ ଏଇଟା ଆମେ ଆସିଥିଲୁ। ଆମ ବ୍ରାଇଟ୍ ହ୍ୟୁମାନ୍ ଭଏସ୍ର ସାର୍ ମାନେ ଆସିଥିଲେ ଆର୍ ଏଇ ପଶ୍ଚିମ ଓଡ଼ିଶାର ଦାୟିତ୍ୱ ମୋତେ ଦେଇଛନ୍। ମୁଇଁ ସୋନପୁର, ହଡଖୋଲ, ବାଉଁଶିଣୀ ଏ ସବୁଆଡ଼େ ମୁଇଁ ଏମିତି କରି କରି ଆସୁଛେ। ଏ ଟ୍ରେନିଂ ମହିଳାମାନଙ୍କୁ ସବୁ ଦେଉଛେ ମୁଇଁ ଆସିକିରି। 27 ଦିନର ଆମର ବାନ୍ଧ ଟ୍ରେନିଂ ରହୁଛି, ଆମର ଲୁଗାବୁନା ଟ୍ରେନିଂଟା ଆମର 40 ଦିନ ରହୁଛି। ବୋଲେ ତାର ସେନ୍ତା ହିସାବରେ ଏମାନଙ୍କୁ ଷ୍ଟାଇଫେଣ୍ଡଟା ମିଳୁଛି। ଏ ଆମର 4000 ଟଙ୍କା ଷ୍ଟାଇଫେଣ୍ଡ ଅଛି।
ସୋନପୁର ହେଉଛି ବାନ୍ଧ କଳା ହସ୍ତତନ୍ତର କ୍ଷେତ୍ର। ସେଥିଲାଗି ଗଭର୍ଣ୍ଣମେଣ୍ଟ, ଭାରତ ସରକାର ସ୍କିଲ୍ ଡେଭଲପମେଣ୍ଟ ଲାଗି ଗୋଟେ ସ୍କିମ୍ ତିଆରି କରିଛନ୍, ଯେନ୍ଟାକି ଗାଁ ଗହଲି ସବୁ ଭିତରକେ ନାଇଁ ପହଞ୍ଚି ପାରବା। ସେଥିର୍ ଲାଗି ଆମର BHVA bright human action ତରଫରୁ ମୁଁ ପ୍ରୋସେସିଂ ମ୍ୟାନେଜର ଅଛେ, ଆଉ ସମସ୍ତଙ୍କୁ ଏକଟା ମୋର ସହଯୋଗୀ ଜଣେ ଅଛନ୍ ପଞ୍ଚାନନ ମେହେର, ତାଙ୍କର ସାଥିରେ ମିଶିକିରି ଏ ମା ମାନଙ୍କର ଆତ୍ମନିର୍ଭରଶୀଳ କରବାର୍ ଲାଗି ଏସବୁ ସବୁ ବିଷୟବସ୍ତୁ ବାନ୍ଧ ଆଉ ରଙ୍ଗ ଇତ୍ୟାଦି ଜିନିଷ କରିକିରି କର୍ମଯୋଗୀ କରବାର୍ ଲାଗି ଆମର ଉଦ୍ଦେଶ୍ୟ।
ସୋନପୁରନୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଟିଭି।